କଟିଲା ହଜାର ହଜାର ଗଛ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦା ସ୍ଥିତ ପାଲବଣୀଠାରେ ଆନ୍ତଃରାଜ୍ୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଜାର ହଜାର ଗଛ କଟାଯାଉଛି। ଏହାକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବେଶବିତ୍ ବିବେକାନନ୍ଦ ପଟ୍ଟନାୟକ ଗଛ କଟା ବନ୍ଦ କରାଯାଉ ବୋଲି ସୋସିଆଲ ମିଡିଆରେ ବି ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରସ୍ତାବିତ ବସଷ୍ଟାଣ୍ଡ 5 ଏକର ଜମିରେ ନିର୍ମାଣ ହେବ। ଏଥିପାଇଁ ବୁଧବାର ପ୍ରାୟ 5000 ଗଛ କଟାଯାଇଛି। ଗଛ କଟା କେବଳ 5 ଏକର ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଆଗାମୀ ଦିନରେ ପାଖାପାଖି 36 ଏକର ଜମିରୁ ଆହୁରି ବି ଗଛ କଟାଯିବ। ଖୋଲା ଓ ସବୁଜ ସ୍ଥାନ ସଂକୁଚିତ ହେଉଥିବାରୁ ଏହି ଜମିକୁ ସହରାଞ୍ଚଳ ଜଙ୍ଗଲ ଭାବରେ ସଂରକ୍ଷିତ କରାଯାଇପାରିଥାନ୍ତା। ଏତେ ଗଛ କଟା ହେଲେ ପକ୍ଷୀ ଏବଂ କୀଟପତଙ୍ଗ ବାସସ୍ଥାନ ହରାଇବେ। ଜିଲ୍ଲା ପ୍ରଶାସନ ଯଦି ଗଛ କାଟିବା କାର୍ଯ୍ୟ କରେ, ତେବେ ବନ ସୁରକ୍ଷା ଗୋଷ୍ଠୀ ନିରୁତ୍ସାହିତ ହେବା ସ୍ୱାଭାବିକ ବୋଲି ସେ କହିଛନ୍ତି।
କିନ୍ତୁ ଆଜି ହଠାତ୍ ଦେଖନ୍ତୁ, ଗଛ କାଟିକି ପୁରା ସଫା କରିଦିଆଯାଇଛି, ପୁରା ପଦା ହେଇଯାଇଛି ଗଛ କାଟିକିନା। ଏପଟେ ସରକାର କହୁଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ ଗଛଟିଏ, ମା ପାଇଁ ଗଛଟିଏ, ମାଆଙ୍କ ପାଇଁ ଗଛ ଲଗା ହେଉଛି। ଏପଟେ ଗଛ କାଟିକି ପୁରା ପଦା କରିକି ସଫା କରିଦିଆହେଉଛି, ପୁଣି ରାତାରାତି। ପରିବେଶ ଏଇଆ କ'ଣ ପରିବେଶ ସୁରକ୍ଷା? 4000ରୁ ଉର୍ଦ୍ଧ୍ୱ ଗଛ କାଟିକି ସଫା କରିଦେଲେ। ଆଉ କ'ଣ କହିବେ? ତାଠୁ ଦୁଃଖର ବିଷୟ କିଛି ବି ନାହିଁ। ସମସ୍ତେ ୟା ପାଇଁ ବାହାରିବା ଦରକାର। ଏ ଯେଉଁ ନଥିଲା, ସେଇ ଜାଗାଟା ହେଇପାରିଥାନ୍ତା, କିନ୍ତୁ ସେଟା ନ କରିକି ଜାଗା ସରକାର ଡେଭଲପମେଣ୍ଟ ନାଁରେ ଗଛ କାଟିକି ସଫା କରିଦେଲେ। ଏଇଟା କ'ଣ ସରକାରଙ୍କ ଠିକ୍ ହେଲା?
ଦର୍ଶକ ବନ୍ଧୁ, ଆନ୍ତଃରାଜ୍ୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ପାଲବଣୀ ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା। ରାଜସ୍ୱ ବିଭାଗ, ଓଏସ୍ଆରଟିସି, ବନ ବିଭାଗ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ମିଳିତ ତଦନ୍ତ କରାଯାଇ 5 ଏକର ଜମି ବିଶିଷ୍ଟ ଅଣଜଙ୍ଗଲ ଜମିରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଧାର୍ଯ୍ୟ କରାଯାଇଥିଲା। ବାରିପଦା ରେଞ୍ଜ ଅଧିକାରୀଙ୍କୁ ଉକ୍ତ ଜମିରେ ଥିବା 1789 ଗଛ କାଟିବାକୁ ଅନୁମତି ଦିଆଯାଇଥିଲା। ସେପଟେ ଓଏଫ୍ଡିସି ପକ୍ଷରୁ 17 ତାରିଖରୁ ଗଛ କଟା ବି ଆରମ୍ଭ ହୋଇଛି। ଚିହ୍ନଟ ସ୍ଥାନରେ ପାଖାପାଖି 5000 ଗଛ ଥିବାବେଳେ ଏହା ସହରକୁ ସବୁଜ ସୁନ୍ଦର ଭାବେ ତୋଳି ରଖିଛି। ଅନ୍ୟପଟେ ସହରରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ପାଲବଣୀ ଅଞ୍ଚଳରୁ ଏତେ ସଂଖ୍ୟକ ଗଛ କାଟିବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲାର ଅଗ୍ରଣୀ ଛାତ୍ର ସଂଗଠନ ଭଞ୍ଜସେନା କହିଛି।
ଯେଉଁ ଗଛ କଟା ହେଲା, ଏଟା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା। କାରଣ ଏଥିରେ ଯେଉଁ ଆମେ ପ୍ରାୟ ବିଗତ 10-15 ବର୍ଷର ଯେଉଁ ପୁରୁଣା ଗଛ ଗୁଡ଼ିକ ଆମେ ଲସ୍ କଲୁ, ଯେଉଁଟାକି ବାରିପଦାର ଗୋଟେ ଅର୍ବାନ୍ ଫରେଷ୍ଟ ଥିଲା, ବହୁତ ଭେରାଇଟି ଗଛ ବି ଥିଲା, ସେଇଟା ନଷ୍ଟ ହେଲା। କାରଣ ଅଫିସିଆଲି 1789ଟି ଗଛ କାଟିବା ପାଇଁ ପରମିସନ୍ ହେଇଥିଲା, କିନ୍ତୁ ସେଥିରେ ଆମର ଆହୁରି ଅନେକ ଗଛ ଯେଉଁଟାକି ଗର୍ଥ କମ୍ ଅଛି 30 ସିଏମ୍ରୁ, ସେଗୁଡ଼ାକ ମଧ୍ୟ ସବୁ କଟା ହେଇଛି ଏବଂ କଟା ହେବ। ଏବଂ ଭବିଷ୍ୟତରେ ଯେତେବେଳେ ବସଷ୍ଟାଣ୍ଡର ଆହୁରି ଏକ୍ସଟେନସନ୍ ହେବ କି ଏବଂ କାମ ହେବ, ସେତେବେଳେ ତା ପାଖରେ ଆହୁରି ଆମର ପଛରେ ଯେଉଁ ବଡ଼ ବଡ଼ ଗଛ, ଆମ୍ବ ଗଛ ଆଉ ସବୁ ଅଛି, ଧୀରେ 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 ଗଛ ସବୁ କାଟିବ। ଏବଂ ତେଣୁ ମୋର ମତାମତ ହେଉଛି ୟାକୁ ପୁନଃ ତର୍ଜମା କରାଯିବା ଦରକାର ଅଛି।
ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ବହୁମାତ୍ରାରେ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ବସଷ୍ଟାଣ୍ଡ ନିର୍ମାଣ ସ୍ଥାନ ଚିହ୍ନଟ ଓ ସେଠାରେ ହଜାର ହଜାର ଗଛ କଟାଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା କହିଛନ୍ତି।
ଯାହା ଆମର ଟ୍ରି ଲସ୍ ହେଉଛି, ଯଦି ଆମର ବାରିପଦାରେ ଯଦି ଟ୍ରି କଭର ଲସ୍ ହେଉଛି, ତା ଏଗେନଷ୍ଟରେ ଆମର ଅର୍ବାନ୍ ପ୍ଲାଣ୍ଟେସନଟା ସେ ପାଖାପାଖି ଜାଗା ଦେଖିକି ସେ ଅନୁସାରେ ପ୍ରତିବର୍ଷ ଆମେ କରୁଛୁ। ତ ଆସନ୍ତା ବର୍ଷ ଟାର୍ଗେଟ୍ ପାଇଁ ବି ଆମେ ମାନେ ବାରିପଦା ଡିଭିଜନରେ 20,000 ଗଛ ଲଗାଇବାକୁ ଆମେ ଟାର୍ଗେଟ୍ ରଖୁଛୁ ଏ କରିବାକୁ। ବାକି ଆମର ବର୍ତ୍ତମାନ ରିସେଣ୍ଟଲି ଯେଉଁ ବସଷ୍ଟାଣ୍ଡ କରିବାକୁ ଗୋଟେ ଜାଗା କାଟିବାକୁ ସେମାନେ ଏତେ ତାର ଦୁଇ ଗୁଣାଟା ବି ଡିପୋଜିଟ୍ କରିଛନ୍ତି ଜମିଟା। ଏଇଟା ସବୁ ନନ୍ ଫରେଷ୍ଟ ଲ୍ୟାଣ୍ଡଟା। ସେ ଜମିରେ ତାଙ୍କର ପ୍ରଶାସନ ସେଠି ପ୍ଲାନ୍ କରିଛନ୍ତି ବସଷ୍ଟାଣ୍ଡ କରିବାକୁ। ତେଣୁ ଡେଭଲପମେଣ୍ଟ ଯୋଗୁଁ ସେଇଟା ଗଛ କାଟିବାକୁ ପଡ଼ୁଛି।
ସଂଗଠନ ପକ୍ଷରୁ ଗଛ ନ କାଟି ପ୍ରସ୍ତାବିତ ଆନ୍ତଃରାଜ୍ୟ ବସଷ୍ଟାଣ୍ଡ ଅନ୍ୟତ୍ର ନିର୍ମାଣ ପାଇଁ 4ରୁ 5 ମାସ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ତା ସତ୍ତ୍ୱେ ବି ସେହି ଜାଗାରେ ହଜାର ହଜାର ଗଛ କାଟି ବସଷ୍ଟାଣ୍ଡ ନିର୍ମାଣ କରିବାର ଜିଦ୍ ପ୍ରକୃତରେ ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ସହଯୋଗ କରୁଛି ବୋଲି ଅଭିଯୋଗ ହୋଇଛି। ଏପଟେ ବନ ବିଭାଗ କହିଛି, ଏହା କରିବାରେ କୌଣସି ଅସୁବିଧା ନାହିଁ। ଆକାଶ ପାଇଁ ଯଦି ଗଛ କଟା ହେଉଛି, ତା ପରିବର୍ତ୍ତେ ତାର ଦୁଇ ଗୁଣା ଗଛ ଲଗାଯିବ। ଏହି ଜମି ହେଉଛି ନନ୍ ଫରେଷ୍ଟ ଜମି। ତେଣୁ ଏହି ସ୍ଥାନରେ ପୂର୍ବରୁ ଯେତିକି ଗଛ ଲଗେଇଥିଲା, ତାର ଦୁଇ ଗୁଣା ଗଛ ଆମେ ଲଗାଇବୁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।